ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏହି ସେସନ୍ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଏଥିରେ ଆମେ ଫୁଲ୍ ସିଲାବସ୍ ଡିସ୍କସ୍ ତ କରିବା, ତା ସହିତ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଡିସ୍କସ୍ କରିବା, ମାନେ କେଉଁ ଟପିକ୍ରୁ ଏକ୍ଜାକ୍ଟ କେତେଟା କ୍ୱେଶ୍ଚନ୍ ପଚରାଯାଉଛି ଆଉ କେମିତିଆ କ୍ୱେଶ୍ଚନ୍ ପଚରାଯାଉଛି। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି 933ଟା ପୋଷ୍ଟ ଆସିଛି ଭେକେନ୍ସି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଯେଉଁ ଏକ୍ଜାମ୍ ଆସିବ, ଏଥିରେ ଆପଣଙ୍କର ଗୋଟେ ପରୀକ୍ଷା ହେଉଛି, ଯେଉଁଟାକି 300 ମାର୍କର କ୍ୱେଶ୍ଚନ୍ ଆସିବ। ଏଥିରେ ଦୁଇଟା ପେପର ରହୁଛି, ପେପର 1 ଆଉ ପେପର 2। ଟୋଟାଲ୍ କ୍ୱେଶ୍ଚନ୍ ରହୁଛି 300ଟା କ୍ୱେଶ୍ଚନ୍। ଇଂଲିଶ ଲାଙ୍ଗୁଏଜ୍ ରହୁଛି 50 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି 50 ମାର୍କ, ତାପରେ ଜିଏସ୍ ରହୁଛି 100 ମାର୍କ, ତାପରେ ମେଣ୍ଟାଲ ଆବିଲିଟି 80 ମାର୍କ, ଆଉ ରିଜନିଂ ମିଶିକି, ମ୍ୟାଥ୍ ଆଉ ରିଜନିଂ ମିଶିକି 80 ମାର୍କ, ଆଉ କମ୍ପ୍ୟୁଟର ଆସୁଛି 20 ମାର୍କ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭେକେନ୍ସି ଡିଟେଲ୍ସ, ଯେଉଁଟାକି ସବ୍ ଇନ୍ସପେକ୍ଟର ପୋଲିସ ଅଛି, ତାପରେ ସବ୍ ଇନ୍ସପେକ୍ଟର ପୋଲିସ ଅଛି ଆର୍ମର, ତାପରେ ଷ୍ଟେସନ ଅଫିସର ଯେଉଁଟାକି ଫାୟାର ସର୍ଭିସ୍, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ଜେଲର। ଓକେ, ଯେଉଁ ସବ୍ ଇନ୍ସପେକ୍ଟର ପୋଲିସ ଅଛି, ଏଥିରେ ବୋଥ୍ ମେନ୍ ଆଉ ଓମେନ୍ ଆପ୍ଲାଏ କରିପାରିବେ। ଆଉ ଯେଉଁ ଜେଲର ଅଛି, ଏଥିରେ ବି ମେନ୍ ଆଉ ଓମେନ୍ ଆବେଦନ କରିପାରିବେ। କିନ୍ତୁ ସବ୍ ଇନ୍ସପେକ୍ଟର ପୋଲିସ ଆର୍ମ କେବଳ ଆବେଦନ କରିପାରିବେ, ମେନ୍ କେବଳ ଆବେଦନ କରିପାରିବେ, ଆଉ ଷ୍ଟେସନ ଅଫିସର ପାଇଁ ମଧ୍ୟ କେବଳ ମେନ୍ ହିଁ ଆବେଦନ କରିପାରିବେ। ତାପରେ ଯଦି ଆମେ ପେପର ଦେଖିବା, ପେପର 1 ଆପଣଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି 100ଟା କ୍ୱେଶ୍ଚନ୍ ଆଉ 100 ମାର୍କ ଆସିବ 90 ମିନିଟ୍ ପାଇଁ। ତାପରେ ପେପର 2 ଜିଏସ୍, ଯେଉଁଟାକି 200ଟା କ୍ୱେଶ୍ଚନ୍, 200 ମାର୍କ ଆଉ 180 ମିନିଟ୍ ଏଥିପାଇଁ ସମୟ ମିଳିବ ଆପଣଙ୍କୁ। ଯେଉଁମାନେ ଷ୍ଟେସନ ଅଫିସର ଫାୟାର ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି ବା ଆବେଦନ କରିବେ, ଟେକ୍ନିକାଲ ପେପର ଏକ୍ସଟ୍ରା ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି 200 ମାର୍କ ରହିବ। ଏମ୍ସିକ୍ୟୁରେ କ୍ୱେଶ୍ଚନ୍ ଆସିବ, 180 ମିନିଟ୍ ଏଟା ମଧ୍ୟ ଆପଣଙ୍କୁ ମିଳିବ ଆଉ ଟୋଟାଲ୍ ମାର୍କ ଆସୁଛି 500 ମାର୍କ। ଯେଉଁମାନେ ଷ୍ଟେସନ ଅଫିସର ମାନେ ଯେଉଁଟାକି ଫାୟାର ସର୍ଭିସ୍ ପାଇଁ ଆବେଦନ କରିବେ, ସେମାନଙ୍କୁ 500 ମାର୍କ ଦେବାକୁ ପଡ଼ିବ, ନହେଲେ ଅଲଗା ସବୁ ରହିଛି। ଯେଉଁମାନେ ଏସ୍ଆଇ ପାଇଁ ଆବେଦନ କରିବେ, ମାତ୍ର ତାଙ୍କୁ 300 ମାର୍କ ପରୀକ୍ଷା ଦେବାର ଅଛି। ଏଥିରେ ଆପଣଙ୍କର ଯଦି ଗୋଟେ ଭୁଲ କରିବେ, ତାହେଲେ 0.25 ମାଇନସ୍ ମାର୍କିଂ ମଧ୍ୟ ରହିଛି। ଓକେ, ଆମେ ତ ଡିସ୍କସ୍ କରିଛେ ଏଇଟା। ଏଥିରେ ଆପଣଙ୍କର ଯେଉଁ ଜିଏସ୍ ଆସୁଛି, ଏଥିରେ 100ଟା କ୍ୱେଶ୍ଚନ୍ ଆସୁଛି, 100 ମାର୍କ ଆସିବ। ଏଥିରେ ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ସାଇନ୍ସ ଆସୁଛି, ଇଣ୍ଡିଆନ୍ ପଲିଟି ଆସୁଛି, ଇକୋନୋମିକ୍ସ ଆସୁଛି, ଷ୍ଟାଟିକ୍ ଜିକେ ଆସୁଛି ଆଉ କରେଣ୍ଟ ଆଫେୟାର ଆସୁଛି। ଓକେ, ତା ପୂର୍ବରୁ ମୁଁ କହି ରଖେ ଆପଣଙ୍କୁ, ଦେଖନ୍ତୁ, 2021ରେ ଆମେ ବହୁତ ସାରା କ୍ଲାସ୍ କରିଥିଲେ। ଯେଉଁମାନେ ସେଇ ସମୟରେ ପ୍ରିପାରେସନ୍ କରିଥିବେ, ଆପଣ ଜାଣିଥିବେ, ବହୁତ ସାରା ପିଲା ବି, ମୋ ଜାଣିବାରେ ଆମେ ପାଖାପାଖି 12-13ଟା ପିଲା ସିଲେକ୍ସନ୍ ମଧ୍ୟ ନେଇଥିଲେ ଆମ ଚ୍ୟାନେଲରୁ। ସେଥିପାଇଁ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଫୁଲ୍ କୋର୍ସ ପାଇପାରିବେ, ଯେଉଁଟାକି ଆପଣଙ୍କୁ ଫ୍ରି ରହିବ। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଡେଲି କ୍ଲାସ୍ ଜଏନ୍ କରିପାରିବେ। ଓକେ, ଆମେ ମେନଲି କ'ଣ କରିଥାଉ? ଥିଓରି ସହିତ ଏମ୍ସିକ୍ୟୁ ପ୍ରୋଭାଇଡ଼ କରିଥାଉ, ଯେଉଁଟା କ୍ଲାସ୍ରେ ଆପଣଙ୍କୁ ହେଲ୍ପ କରିଥାଏ। ଆଉ ତା ପାଇଁ ଯଦି ଆପଣ ଥିଓରି ନ ପଢ଼ିବେ, ତାହେଲେ ପରୀକ୍ଷା କ୍ୱାଲିଫାଏ କରିବା ଏତେ ଇଜି ହେବ ନାହିଁ, କାହିଁକିନା କ୍ୱେଶ୍ଚନ୍ ଯେଉଁ ଆସୁଛି ଟିକେ ଆପଣଙ୍କର ମଡରେଟ୍ ଲେଭେଲ୍ ଆସିବ, କାହିଁକିନା +3 ଲେଭେଲ୍ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଠିକ୍ ଅଛି। ଓକେ, ଏଥିରେ ଯେଉଁ ଫାର୍ଷ୍ଟ ଟପିକ୍ ହେଉଛି ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ଯେଉଁଟାକି 25ଟା କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ଆସିଥିଲା, 25% ଆସିଥିଲା କ୍ୱେଶ୍ଚନ୍। ଟୋଟାଲ୍ 100 ଯଦି ପରସେଣ୍ଟ ନେବେ ଆପଣଙ୍କର ଜିଏସ୍ଟା, ସେଥିରୁ 25 କ୍ୱେଶ୍ଚନ୍ ଆସିଥିଲା କେଉଁଠୁ? ପଲିଟି ଆଉ ଗଭର୍ଣ୍ଣାନ୍ସରୁ ଆସିଥିଲା। ଯେମିତି ଆପଣଙ୍କର ପଞ୍ଚାୟତ ସିଷ୍ଟମରୁ ଯେଉଁଟାକି ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଏଥିରେ ଆପଣଙ୍କର ଯେଉଁଟାକି ଷ୍ଟ୍ରକ୍ଚର, ଟେନ୍ୟୁର ଆଉ ହାଇରାର୍କି ପଚାରିଥିଲା। ତାପରେ ପାର୍ଲାମେଣ୍ଟ ଲେଜିସ୍ଲେଚରରୁ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଲୋକସଭା ଟେନ୍ୟୁର, ଲାର୍ଜେଷ୍ଟ ବିଧାନସଭା, ଏଇଟା କ୍ୱେଶ୍ଚନ୍ ଦୁଇଟା ଆସିଥିଲା। ତାପରେ ଯେଉଁ ଆକ୍ଟସ୍ ଆଣ୍ଡ ସ୍କିମ୍, ମାନେ ଯେଉଁ ନୂଆ ସବୁ ସ୍କିମ୍ ଜେନେରେଟ୍ ହେଉଛି ବା ଯେଉଁ ସରକାର ବାହାର କରୁଛନ୍ତି, ମାନେ ଯେଉଁଟାକି ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ମାନେ ମନରେଗାରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଉ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଫ୍ଲାଗ କୋଡ୍ ଆଉ ନ୍ୟାସନାଲ୍ ସିମ୍ବଲ, ମାନେ ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଫ୍ଲାଗ ଡାଇମେନସନ୍, ମାନେ ଆମର ଯେଉଁ ଫ୍ଲାଗ ରହିଛି ତା ଡାଇମେନସନ୍ କେତେ ପଚାରିପାରେ ଆପଣଙ୍କୁ, ପଚାରିପାରେ ବାଂଲାଦେଶର ଡାଇମେନସନ୍, ଫ୍ଲାଗ ଡାଇମେନସନ୍ କେତେ, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିପାରେ। ତାପରେ ହେଉଛି କନଷ୍ଟିଟ୍ୟୁସନାଲ ବଡି, ଯେଉଁ କ୍ୱେଶ୍ଚନ୍ ଆସିଥିଲା 46 ନମ୍ବର କ୍ୱେଶ୍ଚନ୍, ଗୋଟେ ସିବିଡିଟି ଆଡମିନିଷ୍ଟ୍ରେସନ୍ ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ପଲିସି ଆଣ୍ଡ ରିଫର୍ମସ୍, ଯେଉଁଟାକି ଆପଣଙ୍କର ନ୍ୟୁ ଇକୋନୋମିକ୍ ପଲିସି ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, 53 ନମ୍ବର କ୍ୱେଶ୍ଚନ୍, ଆପଣ ଚେକ୍ କରିପାରିବେ। ଏଟା ଯେଉଁ 2021 ମସିହା ଏସ୍ଆଇ ପରୀକ୍ଷା କ୍ୱେଶ୍ଚନକୁ ଆମେ ଆନାଲିସିସ୍ କରୁଛେ, ଠିକ୍ ଅଛି। ଆଉ ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ସେମ୍ ଟୁ ସେମ୍ ପଚରାଯିବ। ନେକ୍ସଟ ହେଉଛି ଗଭର୍ଣ୍ଣାନ୍ସ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଲୋକାୟୁକ୍ତ ବିଷୟରେ କ୍ୱେଶ୍ଚନ୍ ଆସିଥିଲା, ସିଏଜି ଉପରେ କ୍ୱେଶ୍ଚନ୍ ଆସିଥିଲା, ପିଆଇଏଲ୍ ଉପରେ କ୍ୱେଶ୍ଚନ୍ ଆସିଥିଲା, ଆଣ୍ଟି କରପ୍ସନ୍ ବଡିଜ୍ ଉପରେ କ୍ୱେଶ୍ଚନ୍ ଆସିଥିଲା, 66ରୁ 71 ନମ୍ବର କ୍ୱେଶ୍ଚନ୍। ତାପରେ 72ରୁ 76 ଚାରିଟା କ୍ୱେଶ୍ଚନ୍ ଆସିଥିଲା ଲ ଆଣ୍ଡ ଲିଗାଲ ପ୍ରୋଭିଜନ୍ସ, ଯେମିତି ଆପଣଙ୍କର ଆଇପିସି, ତାପରେ ହ୍ୱିସେଲ୍ ବ୍ଲୋଅର୍ ଆକ୍ଟ, ପିଆଇଏଲ୍ କେସେସ୍ ଆଉ ଏନ୍ଏସ୍ଏ, ଏଇ ଯେଉଁ ଚାରିଟା ଟପିକ୍ରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ tribal indigenous peoples 77 number question ଥିଲା, ଯେଉଁଟାକି ଜରୁଆ ଟ୍ରାଇବ୍ ପଚରାଯାଇଥିଲା, କେଉଁଠି ବସବାସ କରୁଛନ୍ତି ଏମାନେ? ଏମାନେ ଆଣ୍ଡାମାନ ଆଇଲ୍ୟାଣ୍ଡରେ ବସବାସ କରୁଛନ୍ତି। ଠିକ୍ ଅଛି। ଏଇ ଯେଉଁ ପଏଣ୍ଟ ସବୁ ରହିଲା ଆମର ପଞ୍ଚାୟତ ସିଷ୍ଟମ୍, ଷ୍ଟ୍ରକ୍ଚର, ଟେନ୍ୟୁର, ହାଇରାର୍କି, ୟାକୁ ଆମେ ଡିସ୍କସ୍ କରିବା।
ତାପରେ ଲୋକସଭାର ବିଷୟରେ ଆମେ ଡିସ୍କସ୍ କରିବା, ବିଧାନସଭାରେ ଡିସ୍କସ୍ କରିବା ଆମେ। ତାପରେ ମନରେଗା ଉପରେ ଡିସ୍କସ୍ କରିବା, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଉପରେ ଡିସ୍କସ୍ କରିବା ଆମେ। ତାପରେ ଫ୍ଲାଗ ଡାଇମେନସନ୍, ୟାକୁ ଆମେ ଡିସ୍କସ୍ କରିବା। ଓକେ, ନ୍ୟୁ ଇକୋନୋମିକ୍ ପଲିସି କ'ଣ, ୟାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଲୋକାୟୁକ୍ତ କ'ଣ, ସିଏଜି କ'ଣ, ପିଆଇଏଲ୍ କ'ଣ, ଆଣ୍ଟି କରପ୍ସନ୍ ବଡ଼ିଜ୍ କ'ଣ, ୟାକୁ ମଧ୍ୟ ଡିସ୍କସ୍ କରିବା ଆମେ। ଆଇପିସି କ'ଣ, ତାପରେ ହ୍ୱିସେଲ୍ ବ୍ଲୋଅର୍ ଆକ୍ଟ କ'ଣ, ପିଆଇଏଲ୍ କେସେସ୍ କ'ଣ, ତାପରେ ଆପଣଙ୍କର ଯେଉଁ ଏନ୍ସିଏ କ'ଣ, ୟାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଆଗକୁ ଆପଣଙ୍କୁ କ୍ଲାସ୍ ଦେଖିବାକୁ ମିଳିବ। ନେକ୍ସଟ ଜୋଗ୍ରାଫି ଯଦି ଆସିବା ଆମେ, 13ଟା କ୍ୱେଶ୍ଚନ୍ ଆସିଥିଲା ଜୋଗ୍ରାଫିର। ଏଥିରେ ଫିଜିକାଲ ଜୋଗ୍ରାଫି ଆସିଥିଲା 41, 61, ଯେଉଁଟାକି ଏଥିରେ ଆପଣଙ୍କୁ ଆସିଥିଲା ପିନ୍କୋଡ଼୍ ଜୋନ୍ ଆସିଥିଲା ପରୀକ୍ଷାରେ କ୍ୱେଶ୍ଚନ୍। ଆଉ area wise state arrangement question ଗୋଟେ ଆସିଥିଲା। ଏରିଆ ୱାଇଜ୍ ମାନେ କ'ଣ? ଆପଣ ଚାରିଟା ଷ୍ଟେଟ୍ ଦେବ, କୁହାଯିବ ୟାକୁ ଏରିଆ ୱାଇଜ୍, ଯେଉଁଟାକି ମାନେ ଏସେଣ୍ଡିଂ ଅର୍ଡ଼ର ଲେଖାଯାଉ କିମ୍ବା ଡିସେଣ୍ଡିଂ ଅର୍ଡ଼ର ଲେଖାଯାଉ, ଏମିତି କ୍ୱେଶ୍ଚନ୍ ଗୋଟେ ପରୀକ୍ଷାରେ ପଚରାଯିବ। ତାପରେ ଏନଭାରମେଣ୍ଟାଲ ସାଇନ୍ସ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ବ୍ଲୁ କାର୍ବନ ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ନ୍ୟାଚୁରାଲ ଫିଚର ଯେଉଁଟାକି ରହିଛି ଆକ୍ଟିଭ ଭଲକାନୋ ଇଣ୍ଡିଆ, ଏଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥିଲା। ତାପରେ ocean and coastal ecosystem 56 number question ଥିଲା, ଯେଉଁଟାକି କାର୍ବନ ଅବଜର୍ଭସନ୍ ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍, ଯେଉଁଟାକି ଜମିଦାରୀ, ରୈତାରୀ ଆଉ ମାଲୱାରୀ ସିଷ୍ଟମ୍ରେ କ୍ୱେଶ୍ଚନ୍ ଆସିଥିଲା। ଏଇଟା ଜୋଗ୍ରାଫିର 13ଟା କ୍ୱେଶ୍ଚନ୍, 13% କ୍ୱେଶ୍ଚନ୍ ଆସିଥିଲା ଜୋଗ୍ରାଫିରୁ। ଓକେ, ନେକ୍ସଟ ଇକୋନୋମିରୁ ଆସିଥିଲା 12% କ୍ୱେଶ୍ଚନ୍, ଯେଉଁଟାକି 12ଟା କ୍ୱେଶ୍ଚନ୍ ଆସିଥିଲା। ଏଥିରେ ଆସିଥିଲା ଟ୍ୟାକ୍ସେସନ୍ ଆଉ ଫାଇନାନ୍ସ, ଯେଉଁଟାକି 46 ନମ୍ବର ଥିଲା କ୍ୱେଶ୍ଚନ୍, 54 କ୍ୱେଶ୍ଚନ୍ ଥିଲା ଆଉ 55 ନମ୍ବର କ୍ୱେଶ୍ଚନ୍ ଥିଲା। ଏଥିରେ ଇନକମ୍ ଟ୍ୟାକ୍ସ ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ HSN code ଉପରେ କ୍ୱେଶ୍ଚନ୍ ଆସିଥିଲା ଆଉ ଡାଇରେକ୍ଟ ଟ୍ୟାକ୍ସ ଉପରେ କ୍ୱେଶ୍ଚନ୍ ପଚରାଯାଇଥିଲା। ଇକୋନୋମିକ୍ ପଲିସି ଉପରେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ରିଫର୍ମ ଆଣ୍ଡ ଡିଲରସିପ୍ ଉପରେ କ୍ୱେଶ୍ଚନ୍ ଆସିଥିଲା, କ୍ୱେଶ୍ଚନ୍ ନମ୍ବର 53। ତାପରେ public distribution and food security 42 number question ଆସିଥିଲା, ଯେଉଁଟାକି ସ୍କିମ୍ ଅଣ୍ଡର NFSAର ଭିତରେ ଯେଉଁ ସ୍କିମ୍ ଅଛି, ସେଟା କ୍ୱେଶ୍ଚନ୍ ପଚରାଯାଇଥିଲା। ନେକ୍ସଟ ହେଉଛି agriculture and green revolution, 79 number question ଆସିଥିଲା। M S Swaminathan, father of green revolution ଜାଣିଛନ୍ତି ଆପଣ, ଏ ବିଷୟରେ କ୍ୱେଶ୍ଚନ୍ ଆସିଥିଲା, ପଚାରିଥିଲା who is known as father of green revolution? ସେ ହେଉଛନ୍ତି MS Swaminathan. Okay, ଏଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥିଲା, 12ଟା କ୍ୱେଶ୍ଚନ୍, 12 ମାର୍କ, 12% କ୍ୱେଶ୍ଚନ୍। ତାପରେ ନେକ୍ସଟ ଆସିବା ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, 18ଟା କ୍ୱେଶ୍ଚନ୍ ଆସିଥିଲା, ବହୁତ ମାନେ ଅଧିକ କ୍ୱେଶ୍ଚନ୍ ଆସିଥିଲା ସାଇନ୍ସ କ୍ଷେତ୍ରରେ, ଯେଉଁଟାକି ବାୟୋଲୋଜି ଆଣ୍ଡ ଏନଭାରମେଣ୍ଟ 62 ଆଉ 63 ନମ୍ବର କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଏମୋଇବା ଆଉ ସେଲ୍ ମେମ୍ବ୍ରେନ୍ ଆଉ ଏନିମିଆ। ଓକେ, ତାପରେ ଡିଜିଟାଲ ଟେକ୍ନୋଲୋଜି, ଯେଉଁଟାକି 51, 52 କ୍ୱେଶ୍ଚନ୍ ପରେ ଡିଜିଟାଲ ସିଗ୍ନେଚର ଉପରେ କ୍ୱେଶ୍ଚନ୍ ଆସିଥିଲା, ସୋସିଆଲ ମିଡ଼ିଆ ଟୁଲ୍ ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଏମର୍ଜିଂ ଟେକ୍ନୋଲୋଜି, ଯେମିତି ଆପଣଙ୍କର ପ୍ରୋଜେକ୍ଟ ଲୁନ୍ ବାଇ ଆଲଫାବେଟ୍, ଯେମିତି આપણે AI technology ସବୁ ଆସୁଛି, ଚାଟ୍ GPT ହଉ କିମ୍ବା ଆପଣଙ୍କର ଯେଉଁ ଗୁଗଲର ଗୁଗଲ AI ହଉ, ଠିକ୍ ଅଛି, ଏ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିପାରେ। ତାପରେ ହେଉଛି ଫିଜିକ୍ସ ଆଉ କେମିଷ୍ଟ୍ରିର ଆପଣଙ୍କର ବ୍ଲୁ କାର୍ବନ ଉପରେ କ୍ୱେଶ୍ଚନ୍ ଆସିଥିଲା। ଡିଫେନ୍ସ ଆଉ ସିକ୍ୟୁରିଟି ଫୋର୍ସେସ୍ ଆପଣଙ୍କ କୋଷ୍ଟ ଗାର୍ଡ଼, ନ୍ୟୁକ୍ଲିୟର ପ୍ରୋଗ୍ରାମ ଆଉ ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଗୋଟେ ପରୀକ୍ଷାରେ ପଚରାଯାଇଥିଲା। ମାନେ ସାଇନ୍ସ କ୍ଷେତ୍ରରୁ ଆସିଥିଲା କେତେ? 18ଟା କ୍ୱେଶ୍ଚନ୍, 18% କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଆସିବା ହିଷ୍ଟ୍ରି ଆଣ୍ଡ କଲଚର, ଯେଉଁଟାକି 12ଟା କ୍ୱେଶ୍ଚନ୍ ଆଉ 12% ମାର୍କ ଆସିଥିଲା ହିଷ୍ଟ୍ରିରୁ। ଓକେ, ଏଥିରେ ଆସିଥିଲା Indian Renaissance, 57 number question, ରାଜା ରାମ ରୟ, ୟାଙ୍କ ବିଷୟରେ କ୍ୱେଶ୍ଚନ୍ ଆସିଥିଲା। ମେ ବି ଏଥର ସ୍ୱାମୀ ଦୟାନନ୍ଦ ସରସ୍ୱତୀ କିମ୍ବା ମହାତ୍ମା ବୁଦ୍ଧ କିମ୍ବା କୌଣସି ବର୍ତ୍ତମାନ ମହାବୀର, ତାଙ୍କ ବିଷୟରେ କ୍ୱେଶ୍ଚନ୍ ଆସିପାରେ। ସେମିତି ଆପଣଙ୍କର Nobel Prize, Ramon Magsaysay Award, Peace Prize, ଏ ବିଷୟରେ କ୍ୱେଶ୍ଚନ୍ ଆସିପାରେ। ତାପରେ ହିଷ୍ଟୋରିକାଲ ରିଫର୍ମ, ଯେଉଁଟାକି ସୋସିଆଲ ରିଫର୍ମସ୍ ମୁଭମେଣ୍ଟସ୍ ଆଉ ଯେଉଁଟାକି ଆର୍ଲି ଇଣ୍ଡିପେଣ୍ଡେଣ୍ଟ ଲିଡର, ତାଙ୍କ ଉପରେ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥିଲା। 84ରୁ 86 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ, 84, 85 ଆଉ 86, ତିନିଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥିଲା। ନେକ୍ସଟ ଆସିବା ଆମେ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର, 10ଟା କ୍ୱେଶ୍ଚନ୍ ମାତ୍ର ପରୀକ୍ଷାରେ ଆସିଥିଲା, ଯେମିତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, ଯେଉଁଟାକି ଲିଡରସିପ୍, ତାପରେ ଆୱାର୍ଡ଼ସ୍ ଆଉ ଆଚିଭମେଣ୍ଟ ଉପରେ କ୍ୱେଶ୍ଚନ୍ ଆସିଥିଲା। ଜେନେରାଲ ଆୱାରନେସ୍ର ଆପଣଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ମିସେଲେନିୟସ୍ ଟପିକ୍, ଯେଉଁଟାକି ପ୍ରୋଜେକ୍ଟ ଲୁନ୍ ଇନିସିଏଟିଭ୍ ଉପରେ 58 ନମ୍ବର କ୍ୱେଶ୍ଚନ୍ ଆସିଥିଲା। RBI governor Shaktikanta Das, ଯେଉଁଟାକି ଆପଣଙ୍କର ମେନଲି 87 ନମ୍ବର କ୍ୱେଶ୍ଚନ୍ରେ ଆସିଥିଲା। ତାପରେ ଡିଫେନ୍ସ ସିକ୍ୟୁରିଟି 82ରୁ, ମାନେ 80ରୁ 82, ଯେଉଁଟାକି ଆପଣଙ୍କର ମଡ଼ର୍ଣ୍ଣ ଡିଫେନ୍ସ ପ୍ରୋଗ୍ରାମ ଆଉ ଷ୍ଟ୍ରକ୍ଚର ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପଚରାଯାଇଥିଲା। ବୁଝିହେଲା? ତାପରେ ମିସେଲେନିୟସ୍ରୁ ଆସିଥିଲା 10ଟା କ୍ୱେଶ୍ଚନ୍, ଯେଉଁଟାକି ଆମେ ମିସେଲେନିୟସ୍ କ୍ୱେଶ୍ଚନ୍ କୁହାଯାଇଥାଏ। ଡିଫେନ୍ସ ଆଉ ସିକ୍ୟୁରିଟିରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଉପରେ ଆଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଲ ଆଣ୍ଡ ଆକ୍ଟ 72 ଆଉ 76, ଯେଉଁଟାକି IPC, PIL ଆଉ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ। ତାପରେ current affair RBI governor, tribal status, ଯେଉଁଟାକି ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ ଉପରେ କ୍ୱେଶ୍ଚନ୍ ଆସିଥିଲା। ଆଉ ଲ୍ୟାଣ୍ଡ ରେଭିନ୍ୟୁ, ଯେଉଁଟାକି ଟ୍ରାଡିସନାଲ୍ ରେଭିନ୍ୟୁ ସିଷ୍ଟମ୍ ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପଚରାଯାଇଥିଲା। ନେକ୍ସଟ ଆସିବା ଆମେ ଯେଉଁ କି ଇନସାଇଟ୍, ମାନେ କେଉଁ ଟପିକ୍ରୁ କେତେଟା ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିଥିଲା। ଏଥିରେ ଆପଣଙ୍କର ପଲିଟି ଆଉ ଗଭର୍ଣ୍ଣାନ୍ସରୁ ଆସିଥିଲା 25% କ୍ୱେଶ୍ଚନ୍, ସାଇନ୍ସ ଟେକ୍ନୋଲୋଜିରୁ 18%, ଜିଓଗ୍ରାଫି ଆଣ୍ଡ ଇକୋନୋମିରୁ 13% ଆଉ 12%, ମାନେ ଜିଓଗ୍ରାଫିରେ 13% ଆଉ ଇକୋନୋମିରେ 12%, ହିଷ୍ଟ୍ରି ଆଣ୍ଡ କଲଚରରେ 12%, ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାରରେ 10% କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି।
ତାପରେ ଆସିବା ଆପଣଙ୍କର, ହଁ, ଯଦି ଆପଣ ଚାହୁଁଛନ୍ତି ଫ୍ରି କ୍ଲାସ୍ PDF ନେବା ପାଇଁ, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିନିଅନ୍ତୁ। ଆମେ ଟ୍ରାଏ କରିବୁ ସବୁତକ କ୍ଲାସ୍ର PDF ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବା ପାଇଁ। ହେଲା, ସେ କ୍ଲାସ୍ର PDF ନ ହେଉ କିମ୍ବା ଆପଣଙ୍କର କ୍ଲାସ୍ ହେଲେ ମଧ୍ୟ ଆପଣଙ୍କୁ PDF provide କରାଯିବ, କ୍ଲାସ୍ ନହେଲେ ମଧ୍ୟ ଆପଣଙ୍କୁ PDF provide କରିଦିଆଯିବ। ସେଥିପାଇଁ ଆପଣମାନେ ଜଏନ୍ କରନ୍ତୁ ଆମର ଟେଲିଗ୍ରାମରେ, ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। କାହିଁକି 2021 କଥା ମୋର ମନେ ଅଛି, ମିନିମମ୍ 12ଟା 13ଟା ପିଲା ମୋ ଜାଣିବାରେ ପିଲାମାନେ ଭଲ ସ୍କୋର କରି ଚାକିରି ମଧ୍ୟ ପାଇଥିଲେ। ନେକ୍ସଟ ଆସିବା ଆପଣଙ୍କର English language. Okay, English language ଯେଉଁଟାକି ଗ୍ରାମାର 40 ମାର୍କ ଆପଣଙ୍କର ପରୀକ୍ଷାରେ ପଚରାଯାଉଛି। ଆଉ ଗ୍ରାମାର 40 ମାର୍କ ପରୀକ୍ଷାରେ ପଚରାଯାଉଛି, କିନ୍ତୁ 10 ମାର୍କ ଆପଣଙ୍କର ପେସେଜ୍ ଆସୁଛି। ହେଲା, ଏଥିରେ ସିନୋନିମ୍ କ୍ୱେଶ୍ଚନ୍ ଆସୁଛି, ଆଣ୍ଟୋନିମ୍ କ୍ୱେଶ୍ଚନ୍ ଆସୁଛି। ଆମେ ଟ୍ରାଏ କରିବା ପାଖାପାଖି 600 ପ୍ଲସ୍ କ୍ୱେଶ୍ଚନ୍ ଏଥିରେ ସିନୋନିମ୍ରେ ଆଉ ଆଣ୍ଟୋନିମ୍ରେ 600 ପ୍ଲସ୍ କ୍ୱେଶ୍ଚନ୍। ଯଦି ଅଧିକ ମୋତେ ମିଳିଲା, ତାହେଲେ ଅଧିକ ବି ଡିସ୍କସ୍ କରିନେବା, ଯେମିତି ଆପଣଙ୍କ ଯେକୌଣସି କ୍ୱେଶ୍ଚନ୍ ଆସିବ ଆପଣ ସଲ୍ଭ କରିନେବେ। ସିନୋନିମ୍ ଆଉ ଆଣ୍ଟୋନିମ୍। ଆଣ୍ଟୋନିମ୍ ମାନେ ହେଉଛି ବିପରୀତ ଶବ୍ଦ, ସିନୋନିମ୍ ମାନେ ପ୍ରତିଶବ୍ଦ। ହେଲା, ଯେମିତି ଓଡ଼ିଆ ଗ୍ରାମାରରେ ଲିମିଟେଡ଼ ଶବ୍ଦ ରହିଛି, ଯଦି ଆପଣ 600 ଶବ୍ଦ ଦେଖିଦେଉଛନ୍ତି ଓଡ଼ିଆ ଗ୍ରାମାରରେ, ତାହେଲେ ଆପଣଙ୍କ ସେ ଭିତରୁ ହିଁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିଯାଇଥାଏ। ସେମିତି ଇଂଲିଶ ଗ୍ରାମାରରେ ମଧ୍ୟ ସେଇ ସେମ୍, ଆପଣଙ୍କୁ ମେନଲି 600 700 ଶବ୍ଦ ଦେଖିଦେଲେ ଅଟୋମେଟିକ୍ ପରୀକ୍ଷାରେ କ୍ୱେଶ୍ଚନ୍ ଆସିଯିବ। ତାପରେ ଫିଲ୍ ଇନ୍ the blanks ଯଦି ଆପଣ କରିବାର ଅଛି, ତାହେଲେ ଆପଣଙ୍କୁ ଏଥିରେ ଯେଉଁଟାକି ଆପଣଙ୍କର ପଢ଼ିବାର ଅଛି, ଆର୍ଟିକଲ୍ ପଢ଼ିବାର ଅଛି, ତା ସହିତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଢ଼ିବାର ଅଛି, ନାଉନ୍ ପଢ଼ିବାର ଅଛି, ପ୍ରୋନାଉନ୍ ପଢ଼ିବାର ଅଛି, ବହୁତ ଜିନିଷ ପଢ଼ିବାର ଅଛି, ତାକୁ ଆମେ ପଢ଼ିବା। ତାପରେ ଆର୍ଟିକଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଗ୍ରାମାଟିକାଲି କରେକ୍ଟ ଏଟା ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ମାନେ ଆପଣଙ୍କୁ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଏଟା ବି ଟପିକ୍ ରହୁଛି। ଡାଇରେକ୍ଟ ଆଉ ଇନଡାଇରେକ୍ଟ ମାନେ ଯେଉଁଟାକି ଆମେ ନେରେସନ୍ କଥା କହୁଛୁ, ମାନେ ଡାଇରେକ୍ଟ ଦେଇଥିବ ଇନଡାଇରେକ୍ଟ କନଭର୍ଟ କରିବା କିମ୍ବା ଇନଡାଇରେକ୍ଟ ଦେଇଥିବ ଡାଇରେକ୍ଟ କନଭର୍ଟ କରିବା, ସେଟା ହେଉଛି ଡାଇରେକ୍ଟ ଇନଡାଇରେକ୍ଟ କୁହାଯାଇଥାଏ। ଆଉ ଆକ୍ଟିଭ ପାସିଭ୍ର ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଆଉ କରେକ୍ଟ ସ୍ପେଲ୍ଡ ୱାର୍ଡ଼ ମଧ୍ୟ ପରୀକ୍ଷାରେ ପଚରାଯାଉଛି, ମାନେ ପାଞ୍ଚଟା ୱାର୍ଡ଼ ଦେବ ଆପଣଙ୍କୁ, କୁହାଯିବ ମାନେ ଏଇ ଯେଉଁ ପାଞ୍ଚଟା ଯେଉଁ କ୍ୱେଶ୍ଚନ୍ ଅଛି, ଠିକ୍ ଚାରିଟା ଅପସନ୍ ଦେବ, ପାଞ୍ଚଟା କ୍ୱେଶ୍ଚନ୍ ତ ପଡ଼ୁଛି, କିନ୍ତୁ ଚାରିଟା ଅପସନ୍ ଦେବ ଆପଣଙ୍କୁ ଯେ କେଉଁଟା ଠିକ୍ ଅଛି ଫାଇଣ୍ଡ ଆଉଟ୍ କରନ୍ତୁ। ନେକ୍ସଟ ଆସିଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ରେ ପେସେଜ୍ ଆସୁଛି 10 ମାର୍କ, ଟ୍ରାନ୍ସଲେସନ୍ ଆସୁଛି 20 ମାର୍କ। ଦେଖନ୍ତୁ, ମାନେ ଗତ ଯେଉଁ ପରୀକ୍ଷା ହେଇଥିଲା 20 ମାର୍କ ପୁରା ଟ୍ରାନ୍ସଲେସନ୍ ଆସିଥିଲା, ମାନେ English to Odia, Odia to English. ବିଶେଷ୍ୟ ଗ୍ରାମାର ସେକ୍ସନ୍ 20 ମାର୍କ ଆସୁଛି। ଏଥିରେ ବିଶେଷ୍ୟ ଆସିବ, ବିଶେଷଣ ଆସିବ, ସର୍ବନାମ ଆସିବ, ପ୍ରତିଶବ୍ଦ ଆସିବ, ବିପରୀତ ଶବ୍ଦ ଆସିବ। ତାପରେ ଏକ ପଦରେ ପରିଣତ କର, ଏଇ କ୍ୱେଶ୍ଚନ୍ ଆସୁଛି। ତାପରେ ରୂଢ଼ି ଆଉ ଲୋକବାଣୀ କ୍ୱେଶ୍ଚନ୍ ଆସୁଛି, ଶୁଦ୍ଧ ଅଶୁଦ୍ଧ କ୍ୱେଶ୍ଚନ୍ ଆସୁଛି, ବାକ୍ୟ ଆଉ ପ୍ରକାର କ୍ୱେଶ୍ଚନ୍ ଆସୁଛି, ଆଉ ପ୍ରତ୍ୟକ୍ଷ ଉକ୍ତି ପରୋକ୍ଷ ଉକ୍ତି ମଧ୍ୟ କ୍ୱେଶ୍ଚନ୍ ପଚରାଯାଉଛି। ବୁଝିହେଲା? ତାପରେ ନେକ୍ସଟ ଯିବା ଆମେ। ହଁ, ତା ପୂର୍ବରୁ କହି ରଖେ ଆପଣଙ୍କୁ, ଯଦି ଭଲ ଭାବରେ ତିଆରି କରୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି 2021ରେ ଆସିଥିଲା, ମାନେ 2025ରେ ଆସିଲା, ପୁଣି 4 ବର୍ଷ ଥରେ ପରୀକ୍ଷା ଆସୁଛି। ସେଥିପାଇଁ ପରୀକ୍ଷାରେ ଭଲ କ୍ୱାଲିଫାଏ କରିବା ପାଇଁ, ଭଲ ସ୍କୋର କରିବା ପାଇଁ ଆପଣ ଗୋଟେ ଭଲ ଷ୍ଟଡି ମେଟେରିଆଲ୍ ଫଲୋ କରିବାର ଅଛି। ଯଦି ଷ୍ଟଡି ମେଟେରିଆଲ୍ ଆପଣ ଭଲ ଫଲୋ ନ କରୁଛନ୍ତି, ପରୀକ୍ଷା ତ ବହୁତ ଶୀଘ୍ର ହେବାର ଅଛି, ସେଥିପାଇଁ ଆପଣଙ୍କୁ ମାନେ ବହୁତ ପରିଶ୍ରମ କରିବାର ଅଛି। ସେଥିପାଇଁ ଆପଣ କ'ଣ କରିବେ? ଗୋଟେ ଭଲ ଷ୍ଟଡି ବୁକ୍ ନିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ହେଲା, ଦେଖନ୍ତୁ, ଷ୍ଟଡି ମେଟେରିଆଲ୍ ମାତ୍ର 99ରେ ଆପଣ ଆଭେଲେବୁଲ୍ ହେଇଯିବ ଆମ ଆପ୍ ମାଧ୍ୟମରେ। ଆପ୍ର ଲିଙ୍କ୍ ହେଉଛି CBT test, ଯେଉଁଠି ଆପଣଙ୍କୁ ଏବେ ତ ଷ୍ଟଡି ମେଟେରିଆଲ୍ ଦିଆଯାଉଛି 99ରେ କେବଳ, ଯେଉଁଟାକି ନୂଆ ଆପ୍, ସେଥିପାଇଁ ଆପଣଙ୍କୁ ଏତେ କମ୍ରେ ଦିଆଯାଉଛି। ଆଉ ଯଦି ଫୁଲ୍ କୋର୍ସ ନେବେ 399 ପଡ଼ିବ, ଯେଉଁଟାକି ଟେଷ୍ଟ ସିରିଜ୍, ବହୁତ ସାରା ଟେଷ୍ଟ ସିରିଜ୍ ମିଳିବ ଆପଣଙ୍କୁ, ତା ସହିତ ବୁକ୍ ମିଳିବ, ଇ ବୁକ୍ ମିଳିବ, ତା ସହିତ ଆପଣଙ୍କର ଯେଉଁ ରହୁଛି ଫୁଲ୍ ଭିଡ଼ିଓ କୋର୍ସ ମଧ୍ୟ ମିଳିବ। ହେଲା, ଆଉ ଯେତେବେଳେ ବୁକ୍ ଚୁଜ୍ କରୁଛନ୍ତି, ୟାର ପ୍ରିଣ୍ଟେଡ଼ ଭର୍ସନ୍ ବି ଅଛି, ଆପଣଙ୍କୁ 625 ଟଙ୍କା ପଡ଼ିବ ପ୍ରିଣ୍ଟେଡ଼ ଭର୍ସନ୍, ଆପଣ ଚାହିଁଲେ ମଗାଇ ପାରିବେ। କିନ୍ତୁ ଏଇଟା ହେଉଛି ଯେଉଁମାନେ ଚାହିଁବେ ତାଙ୍କୁ ଆମେ ପ୍ରିଣ୍ଟ କରିକି ପଠାଇ ପାରିବା, କିନ୍ତୁ ଆପଣଙ୍କୁ 99ରେ ଆଭେଲେବଲ୍ ଅଛି ଆପ୍ରେ। ଯଦି ଆମର ୱେବସାଇଟ୍ରୁ ନେଉଛନ୍ତି ଆପଣ, ତାହେଲେ ଆପଣଙ୍କୁ 149 ପଡ଼ିବ। ୟାକୁ ଆପଣ ଡାଉନଲୋଡ଼ କରିପାରିବେ। ହେଲା, ଡାଉନଲୋଡ଼ କରି ପ୍ରିଣ୍ଟ କରିପାରିବେ। କିନ୍ତୁ ଏଇଟା ଯେଉଁ ରହିଛି ଷ୍ଟଡି ମେଟେରିଆଲ୍ 99, କେବଳ ୟାକୁ ଆପଣ ଆପ୍ରେ ଆକ୍ସେସ୍ କରିପାରିବେ। ଯାହା ବି ଅପଡ଼େଟ୍ ରହିବ ଭବିଷ୍ୟତ ସବୁତକୁ ଏଠି ଦିଆଯିବ। ତାପରେ ଯେତେବେଳେ ଆପଣ ବୁକ୍ ଫଲୋ କରୁଛନ୍ତି, କ'ଣ କରିବେ? ମେନଲି ଥିଓରି ବେସ୍ଡ ବୁକ୍କୁ ଫଲୋ କରନ୍ତୁ, ମାନେ ଯେଉଁଠି ଥିଓରି ଲେଖାଯାଇଥିବ, କାହିଁକିନା ଥିଓରି ବେଶୀ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ। ଆମେ 1000 କ୍ୱେଶ୍ଚନ୍ ବି ଦେଖିଦେଉ, ପରୀକ୍ଷାରେ ମେ ବି ଆସି ନପାରେ, କାହିଁକିନା କ୍ୱେଶ୍ଚନ୍ କେଉଁଠୁ ବି ଆସିପାରେ। ଆମେ କ'ଣ କରୁଛେ? ସିନ୍ଧୁଘାଟି ସଭ୍ୟତାର ମନେ କରାଯାଉ 100ଟା କ୍ୱେଶ୍ଚନ୍ ଦେଖିଦେଲେ, ସେ ଭିତରୁ କ୍ୱେଶ୍ଚନ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେ କ୍ୱେଶ୍ଚନ୍ ତିଆରି କରୁଛନ୍ତି ସେ ବି କିଛି ଭିତରୁ ବି କ୍ୱେଶ୍ଚନ୍ ପରୀକ୍ଷାରେ ପଚାରି ପାରନ୍ତି। ଆପଣ ଦେଖିଥିବେ, ମନେ କରାଯାଉ ରାକ୍ଷୀ ଗାଡ଼ି କେଉଁଠି ଅଛି, ଆପଣ MCQ ପଢ଼ିଥିବେ, କ୍ୱେଶ୍ଚନ୍ ଆସିଲା ମହେଞ୍ଜୋଦାରୋ କେଉଁଠି ଅଛି, କ'ଣ କରିବେ? ସେ ସମୟରେ ଆନ୍ସର୍ ଦେଇପାରିବେନି, କାହିଁକିନା ରାକ୍ଷୀ ଗାଡ଼ି ପରୀକ୍ଷାରେ ପଢ଼ିକି ଯାଇଛନ୍ତି ପରୀକ୍ଷା ପାଇଁ। କ'ଣ ଆସିବ କ୍ୱେଶ୍ଚନ୍ ନା ମହେଞ୍ଜୋଦାରୋ କେଉଁଠି ଅଛି, ଆପଣ ସେ ସମୟରେ ପାକିସ୍ତାନ କହିପାରିବେ, ପାକିସ୍ତାନ ପଞ୍ଜାବରେ ଅଛି କହିପାରିବେ। ମାନେ ଯେଉଁଟା ଥିଓରି ଯଦି ପଢ଼ିଥିବେ ତାହେଲେ ଆନ୍ସର୍ ଦେଇପାରିବେ। ତାପରେ ନେକ୍ସଟ ହେଉଛି, ମେନଲି ତ କ୍ୱେଶ୍ଚନ୍ ଇଂଲିଶରେ ଆସିବ ହିଁ ଆସିବ, କିନ୍ତୁ ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଆଉ ମିକ୍ସ ଇଂଲିଶ ଲାଙ୍ଗୁଏଜ୍ ବହି ଥିବ, ତାକୁ ଫଲୋ କଲେ ଆପଣଙ୍କୁ ହେଲ୍ପ କରିବ। କାହିଁକିନା ସେଥିରେ କ'ଣ ମିଳେ ଆପଣଙ୍କୁ? ମେନଲି ଆପଣଙ୍କର ଯେଉଁଟା ବୁଝିପାରିବେନି, ସେ ସାଇଡ଼୍ରେ ଲେଖାଯାଇଥାଏ ଓଡ଼ିଆରେ, ଯେମିତି ଆପଣ ଇଜିଲି ତାକୁ ବୁଝିପାରିବେ। ତାପରେ ହେଉଛି ଆପଣଙ୍କ ସିମ୍ପଲ୍ ନୋଟ୍ ଚୁଜ୍ କରନ୍ତୁ, ଯେଉଁଠି ଆପଣଙ୍କ ଷ୍ଟେପ୍ ୱାଇଜ୍ ଲେଖାଯାଇଥିବ, ପଏଣ୍ଟ ୱାଇଜ୍ ଲେଖାଯାଇଥିବ, ଆଉ ନା କି ବଡ଼ ବଡ଼ ମାନେ ଦିଆଯାଇଥିବ, ବଡ଼ ବଡ଼ ମାନେ ପାରାଗ୍ରାଫ ଦିଆଯାଇଥିବ, କିଛି ବୁଝିପାରୁନଥିବ, ସେମିତି କିଛି ଲାଭ ହେବ ନାହିଁ, ହେଲା। ତାପରେ ଇ ବୁକ୍ ଚୁଜ୍ କରନ୍ତୁ, କାହିଁକିନା ଫ୍ୟୁଚର୍ ଅପଡ଼େଟ୍ ଆପଣଙ୍କୁ ମିଳିପାରେ ଆଉ କମ୍ ପ୍ରାଇସ୍ରେ ମଧ୍ୟ ମିଳେ ଇଏ। ଯଦି ଥରେ ଆପଣ ନେଇଗଲେ ପ୍ରିଣ୍ଟେଡ଼ ବୁକ୍, ସେଥିରେ କ'ଣ ହେବ? ସେଥିରେ ଆପଣଙ୍କୁ ଆଉ ଚେଞ୍ଜ କରିହେବ ନାହିଁ, ଯେଉଁଟା ଅଛି ସେୟା ହିଁ ରହିବ। କିନ୍ତୁ ଇ ବୁକ୍ଟା ଆପଣଙ୍କୁ କମ୍ ପ୍ରାଇସ୍ ପଡ଼ିବ। ସମସ୍ତ ପାଖରେ ମୋବାଇଲ୍ ଅଛି, କମ୍ପ୍ୟୁଟର ଅଛି। କମ୍ପ୍ୟୁଟର ନଥିବ କିନ୍ତୁ ମୋବାଇଲ୍ ତ ଅଛି, ଆରାମସେ ଆପଣ ଇ ବୁକ୍ ନେଇକି ନୋଟ୍ସ ବି ତିଆରି କରିପାରିବେ। ତାପରେ ଆପଣ ଟ୍ରାଏ କରନ୍ତୁ, ଏକ୍ଜାମ୍ ପାଇଁ ନିଜେ ନୋଟ୍ସ ତିଆରି କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ 15 ଦିନ ବି ଲାଗିଯିବେ ନା, ନିଜେ ନୋଟ୍ ତିଆରି କରିନେବେ। ମନେକର ଏଇଟା ନେଇଗଲେ ଆପଣ, ହେଲା, ମାତ୍ର 99 ପେ କରିକି ଆପ୍ରୁ ନେଇଗଲେ, ତାହେଲେ କ'ଣ ହେଲା ବିଷୟ? ଆପଣ ଖାତା ଚାରିଟା କ'ଣ ନେବେ କି ଖାତା ପାଞ୍ଚଟା କ'ଣ ନେବେ, ଆଉ ଯେଉଁ ପଏଣ୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ଯେମିତି ଆପଣ ଲେଖିବେ ସିନ୍ଧୁଘାଟି ସଭ୍ୟତା, ଏଥିରେ ଫାଷ୍ଟ ପଏଣ୍ଟ ହେଉଛି ସିନ୍ଧୁଘାଟି ସଭ୍ୟତା 2350 ବିସିରୁ ଆରମ୍ଭ ହୋଇକି 1700 ବିସି ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ମେନଲି ଯେଉଁ ଘର ସବୁ ଥିଲା, ୱେଲ୍ ଡିଜାଇନ୍ ରହିଥିଲା। ତା ସହିତ ଏଥିରେ ପାଣିର ବ୍ୟବସ୍ଥା ବହୁତ ବଢ଼ିଆ ଥିଲା, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ରହିଥିଲା। ମାନେ ମେନ୍ ମେନ୍ ପଏଣ୍ଟ ଆପଣ କ'ଣ କରିବେ, ଖାତାରେ ନୋଟ୍ କରିପାରିବେ ସବୁ ଟପିକ୍ ପାଇଁ, କେବଳ ହିଷ୍ଟ୍ରି ପାଇଁ ନୁହଁ, ଜୋଗ୍ରାଫି ପାଇଁ ମଧ୍ୟ, ତାପରେ ସାଇନ୍ସ ପାଇଁ ମଧ୍ୟ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ସବୁ ଲେଖିପାରିବେ, ହେଲା। ତାପରେ କ୍ୱେଶ୍ଚନ୍ ଯେଉଁ ଟ୍ରାଇପ୍ ମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ମେନଲି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ମାସେ ପୂର୍ବ ଯାଏଁ ୱାନ୍ ଲାଇନର୍ ବେଶୀ ଫୋକସ୍ କରନ୍ତୁ, କାହିଁକିନା ୱାନ୍ ଲାଇନର୍ରେ ବହୁତ ସାରା ଜିନିଷ ଦିଆଯାଇଥାଏ। ଯଦି ଆପଣ ଜିଏସ୍ର 40,000 ଗୋଟେ କ୍ୱେଶ୍ଚନ୍ ମିଳୁଛି, 40,000 ମାନେ ଯେଉଁଟାକି ସିରିଜ୍ ମିଳୁଛି, ଆପଣ ନେଇକି ପ୍ରାକ୍ଟିସ୍ କରିନେବେ, ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ସବୁ ଯାକ କ୍ୱେଶ୍ଚନ୍ ସେ ଭିତରୁ ଆସିଯିବ। ବୁଝିହେଉଛି ତ ମୁଁ କ'ଣ କହୁଛି? ତାପରେ ଆଗକୁ ଯିବା ଆମେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଡେମୋ ଦିଆଯାଇଛି, ଡେମୋ ଚେକ୍ କରିବେ। ଯଦି ପସନ୍ଦ ଆସିଲେ ଆପଣ ଡେମୋ ପସନ୍ଦ ଆସିଲା ମାନେ ବୁକ୍ ନେଇକି ପ୍ରାକ୍ଟିସ୍ କରିବେ, ଓକେ। ଆଉ ପୁରାପୁରି ଫୁଲ୍ଲି କମ୍ପ୍ଲିଟ୍ ସିଲାବସ୍ ଦିଆଯାଇଛି, ଏକ୍ଜାମ୍ ପ୍ୟାଟର୍ନ ଦିଆଯାଇଛି। ନେକ୍ସଟ ହେଉଛି ମେଣ୍ଟାଲ ଆବିଲିଟି। 80ଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ରିଜନିଂ ଆସୁଛି 20 ମାର୍କ ଆଉ ମ୍ୟାଥମେଟିକ୍ସ ଆସୁଛି 60 ମାର୍କ। ଏଟା ହିଁ ଆପଣଙ୍କର ପରୀକ୍ଷାରେ ଆପଣ ସିଲେକ୍ସନ୍ ଦେବ। ଗୋଟେ ଇଜି ଟପିକ୍ ଅଛି, ଗୋଟେ ହାର୍ଡ଼ ଟପିକ୍ ଅଛି। ପିଲାମାନେ ଏଠି ମିଷ୍ଟେକ୍ କରିଦିଅନ୍ତି, ହେଲା। ସମସ୍ତେ ଜାଣିଛନ୍ତି ମ୍ୟାଥମେଟିକ୍ସ ଆପଣଙ୍କର mainly easy to moderate level ଆସିବ କ୍ୱେଶ୍ଚନ୍, କାହିଁକିନା HSC level question ଦେଇଛି ଆପଣଙ୍କ ସିଲାବସ୍ରେ। କିନ୍ତୁ ପିଲାମାନେ କ'ଣ କରନ୍ତି? ବଡ଼ ବଡ଼ ଚ୍ୟାନେଲକୁ ଯିବେ ଆଉ ସେଠି ତିଆରି କରିବେ ଆପଣଙ୍କର SBI PO level, CGL level, ତାପରେ CHSL level. ସେଇଗୁଡ଼ା କ୍ୱେଶ୍ଚନ୍ ଆପଣଙ୍କର ଏଥିରେ ଆସିବ ନାହିଁ, ଯେଉଁଟାକି ନର୍ମାଲ ଲେଭେଲ୍, HSC level question ପରୀକ୍ଷାରେ ପଚରାଯିବ। ସେଥିପାଇଁ ଦେଖନ୍ତୁ, ସବୁ ଟପିକ୍ର ମିନିମମ୍ 30-40 ପ୍ରକାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ଆପଣଙ୍କର ହେଇଯିବ, ଓକେ। ସେଥିପାଇଁ ତ ମ୍ୟାଥ୍ ବୁକ୍ ତିଆରି କରିଛେ, ଯେଉଁଟାକି ଇଜି ଟୁ ମଡରେଟ୍ କ୍ୱେଶ୍ଚନ୍ ଦିଆଯାଇଛି ଆଉ ଇଜିରେ ଓଡ଼ିଆ ଆଉ ଇଂଲିଶ ଦିଆଯାଇଛି। ଆଉ ଏମିତି ମ୍ୟାଥ୍ ବୁକ୍ ଫଲୋ କରନ୍ତୁ, କାହିଁକିନା ମ୍ୟାଥ୍ ମୁଁ କହି ରଖେ ଆପଣଙ୍କୁ, ମ୍ୟାଥ୍ ହିଁ ଆପଣଙ୍କୁ ପରୀକ୍ଷାରେ ପାସ୍ କରିବ। ମ୍ୟାଥ୍ ଯଦି ଭଲ କରିବେ, ତାହେଲେ ସିଲେକ୍ସନ୍ ଆପଣଙ୍କର ପକ୍କା ହେବ, କାହିଁକିନା ମ୍ୟାଥ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ ରହିଥାଏ। ପାଖାପାଖି 100%ରୁ 80% ପିଲାଙ୍କର ମ୍ୟାଥ୍ରେ ହିଁ ପ୍ରୋବ୍ଲେମ୍ ରହିଥାଏ। ସେଥିପାଇଁ କ'ଣ ହେବ, ଏଥିରେ ଆପଣ ଭଲ କରିବେ ତ ଆପଣ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ମ୍ୟାଥ୍ ବୁକ୍ ଫଲୋ କରିବେ, କ'ଣ ହେବ? ସେଥିରେ ମିଳୁଛି କ'ଣ ଆପଣଙ୍କୁ? ଗୋଟେ କ୍ୱେଶ୍ଚନ୍ ଦିଆଗଲା, ସେଥିରେ ଆପଣ ଡିଟେଲ୍ ଲେଖାଯାଇଥିବ, ଏମିତି ପୁରା ଲମ୍ବା ପ୍ରୋସେସ୍ ଦେଇଥିବ। ସେ କିଛି କାମ ହେବ? କିଛି କାମ ହେବନି, କାହିଁକିନା ଆମେ କୌଣସି ଯେଉଁଟାକି ଆମେ କୌଣସି ମେନ୍ ପରୀକ୍ଷା ପାଇଁ ଆମେ ରିଟେନ୍ ପରୀକ୍ଷା ଦେଉନାହିଁ। ଏଇଟା ଆମେ ଦେଉଛେ ସର୍ଟ ଟ୍ରିକ୍ ପରୀକ୍ଷା ଦେବା, ମାନେ ଯେଉଁଟାକି ଆମେ ସର୍ଟରେ ସଲ୍ଭ କରିପାରିବା କ୍ୱେଶ୍ଚନ୍। ସେମିତି ମ୍ୟାଥ୍ ବୁକ୍ ଭଲ କରନ୍ତୁ, ଯେଉଁଠି ସର୍ଟ ଟ୍ରିକ୍ ଦିଆଯାଇଥିବ, ମାନେ ଦୁଇଟା ଷ୍ଟେପ୍, ତିନିଟା ଷ୍ଟେପ୍ରେ ଦିଆଯାଇଥିବ କ୍ୱେଶ୍ଚନ୍, ମାନେ ସଲ୍ଭ ଦିଆଯାଇଥିବ, ସେମିତି ମ୍ୟାଥ୍ ବୁକ୍ ପ୍ରାକ୍ଟିସ୍ କରିବେ, ଓକେ। ମ୍ୟାଥ୍ର ବି ଆପଣଙ୍କୁ ମିଳିଯିବ, ସେଇ ଯେଉଁ ମାନେ ଯେଉଁ SI ବୁକ୍ରେ ଆପଣଙ୍କୁ ମ୍ୟାଥ୍ ବି ମିଳିଯିବ। ଯଦି ଏକ୍ସଟ୍ରା ଚାହୁଁଛନ୍ତି ମ୍ୟାଥ୍, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ନେବାର ଅଛି, ତାର ବି ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ ଯଦି ଆମେ ଦେଖିବା ରିଜନିଂ ସିଲାବସ୍, ଏଥିରେ ଆପଣଙ୍କର ଅଡ୍ ୱାନ୍ ଆଉଟ୍ କ୍ୱେଶ୍ଚନ୍ ଆସୁଛି, କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ଆସିବ, ଏନାଲୋଜି କ୍ୱେଶ୍ଚନ୍। ଏନାଲୋଜି ମାନେ କ'ଣ? ଯେଉଁଟାକି ଆପଣଙ୍କୁ ଦେଇଥାଉ, ମନେ କରାଯାଉ ଇଣ୍ଡିଆ ଦେଇଛି, ମନେକର ଏଠି ଦେଇଛି, ମନେକର ଇଣ୍ଡିଆ ଦେଇଛି, ମନେ କରାଯାଉ ପ୍ରେସିଡେଣ୍ଟ, ତାହେଲେ ଓଡ଼ିଶା କ'ଣ ହେବ? ଆପଣ କରିପାରିବେ, ଏଠି ଗଭର୍ଣ୍ଣର କରିପାରିବେ। ଏମିତି କ୍ୱେଶ୍ଚନ୍ ଆସିବ। ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ଆସୁଛି, ସିଲୋଜିଜମ୍ କ୍ୱେଶ୍ଚନ୍ ଆସିବ, ନମ୍ବର ସିରିଜ୍ କ୍ୱେଶ୍ଚନ୍ ଆସିବ, ମ୍ୟାଥମେଟିକାଲ ଅପରେସନ୍ କ୍ୱେଶ୍ଚନ୍ ଆସିବ, ସ୍କୋୟାର ରୁଟ୍ କ୍ୱେଶ୍ଚନ୍ ଆସୁଛି, mean, mode and median question ଆସୁଛି ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ଆସିବ। ଏଥିରେ ଲେଖି ନିଅନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଲେଖି ନିଅନ୍ତୁ। ତାପରେ ଆସିଲା percentage, time and work, ratio proportion, ଆଉ ରହିଲା ପାର୍ଟନରସିପ୍, ଟାଇପ୍ ଡିଷ୍ଟାନ୍ସ ଆଉ ଫାଇଣ୍ଡ ଲାର୍ଜେଷ୍ଟ ନମ୍ବର। ମନେକର ଦେଇଛି 4/5, ତାପରେ 8/9, 2/3 ଆଉ 7/2ର କେଉଁଟା ସବୁଠୁ ବଡ଼ ଲାର୍ଜେଷ୍ଟ ନମ୍ବର କହିପାରିବେ? ଠିକ୍, ଯେଉଁମାନେ ଟ୍ରିକ୍ ଜାଣିଥିବେ ଗୋଟେ ସେକେଣ୍ଡ କରିଦେବେ। ଗୋଟେ ସେକେଣ୍ଡ ତ ମାନେ 10 ସେକେଣ୍ଡ କରିବେ। 40/50 କରିଦେବେ, ଜିରୋ ଜିରୋ ଲଗାଇଦେବେ, 80/9, ତାପରେ 20/3 ଆଉ 70/2।
ଓକେ, କେଉଁଟା ବଡ଼ ହେବ ତାହେଲେ? ଇଏ ବଡ଼ ହେବ। ଠିକ୍ ଅଛି, ଇଏ ହିଁ ବଡ଼ ହେବ। ତାପରେ ଆସିବା ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି 20 ମାର୍କ ଆସୁଛି। ଏଥିରେ MS ୱାର୍ଡ଼ର କ୍ୱେଶ୍ଚନ୍ ଆସୁଛି, ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆସୁଛି, ତାପରେ ଫୁଲ୍ ଫର୍ମ କ୍ୱେଶ୍ଚନ୍ ଆସୁଛି। ପଚରାଗଲା ଆପଣଙ୍କର DNSର ଫୁଲ୍ ଫର୍ମ କ'ଣ? ଡୋମେନ୍ ନେମ୍ ସିଷ୍ଟମ୍। ପଚରାଯିବ HTML full form କ'ଣ? ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ପଚରାଯିବ ଆପଣଙ୍କୁ CSSର ଫୁଲ୍ ଫର୍ମ କ'ଣ? ତାପରେ ଆପଣଙ୍କ ପଚରାଯିବ ଆପଣଙ୍କର ଯେଉଁ JPG forward ମାନେ ଫୁଲ୍ ଫର୍ମ କ'ଣ, ରାମ୍ର ଫୁଲ୍ ଫର୍ମ କ'ଣ, ତାପରେ ରୋମ୍ର ଫୁଲ୍ ଫର୍ମ କ'ଣ। ଓକେ, ସେମିତି ଆପଣଙ୍କର ପଚରାଯିବ ଆପଣଙ୍କୁ IPର ଫୁଲ୍ ଫର୍ମ କ'ଣ ଅଛି ନା ନାହିଁ, ଏସବୁ ପଚରାଯିବ ଆପଣଙ୍କୁ। ତାପରେ ନେଟୱାର୍କିଂ ବିଷୟରେ କ୍ୱେଶ୍ଚନ୍ ଆସିବ, MS Excel ଉପରେ କ୍ୱେଶ୍ଚନ୍ ଆସୁଛି, MS power point question ଆସୁଛି ଆଉ ଅପରେଟିଂ ସିଷ୍ଟମ୍ ଉପରେ କ୍ୱେଶ୍ଚନ୍ ଆସୁଛି। ଆଉ ଦେଖନ୍ତୁ, I am MCA student, ସେଥିପାଇଁ ମୁଁ ଆପଣଙ୍କୁ ଏଇ କମ୍ପ୍ୟୁଟର ଭଲ ଭାବରେ ପଢ଼େଇ ପାରିବି, ବୁଝେଇ ପାରିବି। ସେଥିପାଇଁ ଆପଣ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଜଏନ୍ କରିବେ। ଆଉ ଲଗାତାର କାଲିଠୁ କ୍ଲାସ୍ ରହିବ। ଆଉ ଗୋଟେ ଚ୍ୟାନେଲ୍ ଅଛି ଆମର ଓଡ଼ିଶା ପୋଲିସ ଏକ୍ଜାମ୍, ସେଥିରେ ଆପଣ ସବସ୍କ୍ରାଇବ୍ କରିନେବେ। ସେଥିରେ ଆପଣଙ୍କୁ ମେନଲି ଆମେ ତିନିଟା ଟପିକ୍ ଆଉ ଏଥିରେ ତିନିଟା ଟପିକ୍ ଆମେ ଡିସ୍କସ୍ କରିବା। ଗୋଟେ ଜାଗାରେ ଛଅଟା ଟପିକ୍ ହେଲେ ବହୁତ ବଡ଼ ହେଇଯିବ। ଆମେ କ'ଣ କହୁ, ଏଥିରେ ତିନିଟା ଆଉ ସେଥିରେ ତିନିଟା ଆମେ ଡିସ୍କସ୍ କରିବା। ପ୍ରଥମେ ଥିଓରି, ତାପରେ MCQ practice କରିବା। ଓକେ, କିନ୍ତୁ ଆପଣ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ, ଏବେ ସମୟ ଅଛି, ପରୀକ୍ଷା ବହୁତ ଶୀଘ୍ର ହେବାର ଅଛି। ସେଥିପାଇଁ ଷ୍ଟ୍ରାଟେଜି ତିଆରି କରନ୍ତୁ। ଅଲଗା ପିଲାଙ୍କ ଭଳି ଆପଣ ମାନେ ଲେଟ୍ ତିଆରି କରନ୍ତୁ ନାହିଁ, ପ୍ରଥମରୁ ତିଆରି କରନ୍ତୁ, ଯେମିତି ପରୀକ୍ଷାରେ ଶୀଘ୍ର କ୍ୱାଲିଫାଏ କରିପାରିବେ। ଓକେ, ସବୁତକ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିବ, ବିନ୍ଦାସ ଯାଇକି ଚେକ୍ କରନ୍ତୁ। ଯଦି ପସନ୍ଦ ଆସିବ କ୍ଲାସ୍ ବା ପସନ୍ଦ ଆସିବ ବୁକ୍, ତାପରେ ନେଇକି ପ୍ରାକ୍ଟିସ୍ କରନ୍ତୁ। Okay, thank you.